ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ରବି ଗ୍ରହଙ୍କର ଆଶୀର୍ବାଦ କିଭଳି ଭାବରେ ପଡ଼ିବ ଆମ ଉପରେ, କ'ଣ କରିବା ସେଥିପାଇଁ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜୁଲାଇ ମାସ 2026 ମସିହା, ରବିବାର ଅଛି, ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 1:31 ପର୍ଯ୍ୟନ୍ତ ରହିଛି ପଞ୍ଚମୀ। ଏହାପରେ ଆସିବ ଷଷ୍ଠୀ ତିଥି। ଶତଭିଷା ନକ୍ଷତ୍ରରେ ଦିନ 3:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। 4:47ରୁ 6:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ତାର ପ୍ରତିକାର ହେଉଛି ଭୂମିଦାନ। ଦିନ 3:12 ପରେ 2 ପାଦ ଲାଗୁଛି, ଯାହା କୃଷି ଏବଂ ବଂଶହାନି, ପ୍ରତିକାର ହେଉଛି ଭୂମି ଏବଂ ତିଳକାଞ୍ଚନ ଦାନ। ମେଷ ରାଶିର ଆଜି ଘାତବାର ଅଛି। ମିଥୁନ ଓ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଆଜି ଗୁରୁଶୁଦ୍ଧି ରହିଛି। ରବି ଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ପଞ୍ଚମୀ। ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର। ପଞ୍ଚମୀ ତିଥିରେ ଯେତେବେଳେ ଆମେ ଯେତେବେଳେ ସରସ୍ୱତୀ ପୂଜା ପଡ଼ିଥାଏ, କେବେ ପଞ୍ଚମୀ ତିଥିରେ ପଡ଼ିଥାଏ ନା ନାହିଁ? ତେଣୁ ପଞ୍ଚମୀ ତିଥି ଯେତେବେଳେ ପ୍ରତ୍ୟେକ ମାସରେ ଦୁଇଥର ଆସେ, ଶୁକ୍ଳ ପକ୍ଷରେ ଏବଂ କୃଷ୍ଣ ପକ୍ଷରେ, ସେତେବେଳେ ମା ସରସ୍ୱତୀଙ୍କୁ ବିଶେଷ ରୂପରେ ପୂଜା କରିବା କଥା। ଆଉ କେଉଁମାନେ ବିଶେଷ ରୂପରେ ପୂଜା କରିବା କଥା? ଯେଉଁମାନେ କାଉନସିଲିଂ କରିବା ବା ଜଣଙ୍କର ପ୍ରୋବ୍ଲେମକୁ କାଉନସିଲର ଯେଉଁମାନେ ଥାଆନ୍ତି, କଥାକାର, ଗୀତ ଗାଇବା, ବିଶେଷ ଭାବରେ ଗୀତ ଯେଉଁମାନେ ଗାଉଛନ୍ତି, ଯେଉଁ ଜାଗାରେ କଥା କୁହାଯାଉଛି, କଥାଟାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚୁଛି, କଥା ଜିଭ ଲେଉଟିଲେ ତ କଥା କହୁଛି, ଶବ୍ଦ ବାହାରୁଛି, ତ ସେଇଟା କେମିତି? ପ୍ରଥମ କଥା ହେଉଛି କଥାଟା ଆମକୁ କିଏ କେତେ ଭଲ ପାଇବ ନ ପାଇବ ସେଇଟା ହେଉଛି ଫାଷ୍ଟ ନୁହେଁ। ଫାଷ୍ଟ ହେଉଛି ଆମେ ଯେଉଁ କଥା କହୁଛନ୍ତି ସେ କଥା ଅନ୍ୟକୁ କେତେ ମାତ୍ରାରେ ଠିକ୍ ରହୁଛି ଆଉ ଜଣେ କେମିତି ଭାବରେ ହେଉଛି ସେ କଥା ଦ୍ୱାରା। ବା ଆମେ ଯେତେବେଳେ ଗୀତ ଗାଉଛନ୍ତି, ଆମ ଗୀତଟା କେମିତି ଭାବରେ ଅନ୍ୟଙ୍କ ପାଇଁ ସୁନ୍ଦର ଲାଗିବ, ଆମ କଣ୍ଠସ୍ୱର ଭଲ ହେବ, ଆମ ଗୀତର ଶୈଳୀ ଭଲ ରହିବ, କେମିତି ଭାବରେ ସ୍ମୃତି ମଧୁର ରହିବ। ସେଥିପାଇଁ ଚନ୍ଦନ କିଛି ଘୋରିବେ, କାଠରେ ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିବେ, ପାଉଡ଼ର ନୁହେଁ, ତାକୁ ଗୋଟେ ପାତ୍ରରେ ରଖିବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ। ମା ସରସ୍ୱତୀଙ୍କ ପାଖେ ରଖି ମାଙ୍କୁ ଆଶୀର୍ବାଦ ଭିକ୍ଷା କରିବେ, ମା ଏହାକୁ ମୁଁ ପ୍ରସାଦ ରୂପରେ ନେବି, ମୋତେ ଆଶୀର୍ବାଦ ମା ଦେ କି ମୁଁ ଯେମିତି ଗୀତ ଗାଇ ଭଲ ନାମ ଯଶ ଖ୍ୟାତି ଅର୍ଜନ କରିବି। ମୁଁ ଯଦି ହିଲ୍ କରିବା ଫିଲ୍ଡରେ ଅଛି ତ ମୋର କଥା ଦ୍ୱାରା ଅନ୍ୟର ଦୁଃଖ ଦୂର ହେଉ, ମୋ କଥା ଦ୍ୱାରା ଅନ୍ୟର କଷ୍ଟ ଦୂର ହେଉ। ଦେଖିଛନ୍ତି ନା, ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ୱାର୍ଡ଼ରେ ଜଣ ଜଣଙ୍କର ଲାଇଫ୍ ଚେଞ୍ଜ ହେଇଯାଇଥାଏ। ବହୁତ ପୀଡ଼ା ଭିତରେ ଥିବେ, ବହୁତ ମାନସିକ କଷ୍ଟରେ ଥିବେ, କିନ୍ତୁ କେହି ଜଣଙ୍କର କଥା ଆପଣଙ୍କୁ ଏତେ ମୋଟିଭେଟ୍ କରିବ କି ଆପଣ ଚେଞ୍ଜ ହେବେ। ତ ସେଇ କ୍ଷେତ୍ରରେ ଜିଭରେ ଆପଣ କ'ଣ କରିବେ, ଦୁବ ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ଜିଭରେ ଲେଖିଦେବେ। ତାପରେ ବାକି ଚନ୍ଦନକୁ ଆପଣ ଜଳରେ ପକାଇକି ପିଇଦେବେ। ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ପଞ୍ଚମୀ ତିଥିରେ କରିବା ଦ୍ୱାରା ବହୁ ଶୁଭ ଫଳ ଆସିଥାଏ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କୁ ନା ପ୍ରକୃତି ବହୁତ କିଛି ଜିନିଷ ଆଜି ଇଜିରେ ଇଜିରେ ଦେଇଦେବ। କୌଣସି ଜିନିଷର ବନ୍ଧନ ରହିବ ନାହିଁ, କୌଣସି ଜିନିଷ ଆପଣଙ୍କ ପାଇଁ କଠୋର ହେବ ନାହିଁ, ବା କୌଣସି ଜିନିଷ ଆପଣଙ୍କ ଉପରେ ଆପଣଙ୍କୁ କାଉଣ୍ଟର କରିପାରିବ ନାହିଁ, ଆପଣଙ୍କୁ ପ୍ରୋବ୍ଲେମ୍ କରିପାରିବ ନାହିଁ। ଆଜି ସବୁ ଜିନିଷ ଆପଣଙ୍କ ପାଇଁ ସୁନ୍ଦର ରହିବ, ସହଜ ରହିବ ଆଉ ସରଳ ରହିବ। କୌଣସି ମନୋମାଳିନ୍ୟ ଆପଣଙ୍କର ଦୂର ହେବ, କୌଣସି ସମ୍ପର୍କର ତିକ୍ତତା ଦୂର ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ। ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ପରିବର୍ତ୍ତନ କିଛି ଦେଖାଦେବ। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। ମନ ଭିତରେ ଅନେକ ଖୁସି ଆସିବ ଏବଂ ଅନେକ ସମସ୍ୟାର ସମାଧାନ ହେବ। ପ୍ରକୃତିର ବହୁତ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିଛି। ଖୁସି ରହିବେ, ସମ୍ମାନ ବଢ଼ିବ। ଯେଉଁ ଜାଗାକୁ ଯିବେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ବହୁତ ଆଦର କରିବେ, ବହୁତ ସ୍ନେହ କରିବେ। ବହୁତ କିଛି ଖୁସି ଆପଣଙ୍କ ପାଇଁ ରହିଛି। ମନ ଭିତରେ କୌଣସି ପ୍ରକାରର ବାଧା ରହିବ ନାହିଁ। କୌଣସି କାର୍ଯ୍ୟକୁ ନେଇ କିଛି ବିରୋଧାଭାସ ଥିଲା, କୌଣସି କାର୍ଯ୍ୟକୁ ନେଇ କିଛି ସମସ୍ୟା ଥିଲା, ଏହା ଦୂର ହୋଇଯିବ। ବହୁତ କିଛି ଜିନିଷ ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଶ୍ରଦ୍ଧା ଆଉ ଭଲ ପାଇବାର ସହିତ ଆପଣ ବହୁତ କିଛି କାର୍ଯ୍ୟକୁ ଅତି ଭଲ ଭାବରେ କରିବେ। ବହୁତ କିଛି ଦାୟିତ୍ୱ ଆପଣଙ୍କ ଉପରେ ରହିବ ଆଉ ସେ ଦାୟିତ୍ୱକୁ ମଧ୍ୟ ସୁନ୍ଦର ରୂପରେ କରିବେ। ମନ ଭିତରେ ଅନେକ ଖୁସି ରହିବ, ମନ ଭିତରେ ଅନେକ ଆନନ୍ଦ ରହିବ ଏବଂ କାର୍ଯ୍ୟର ପ୍ରେସର ମଧ୍ୟ ରହିବ। ଇଣ୍ଟରଭ୍ୟୁ ଯଦି କିଛି ଏମିତି ଖବର ଆସିବ ଯେଉଁଠିକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କୁ କେହି ଡାକିପାରନ୍ତି ବା ଆପଣଙ୍କୁ ଫୋନ୍ରେ କେହି କଣ୍ଟାକ୍ଟ କରିପାରନ୍ତି, ଆପଣ କାହାକୁ ଯାଇକି ଭେଟି ପାରନ୍ତି। କିଛି ବି ସଣ୍ଡେ ହେଲେ ବି କର୍ମକ୍ଷେତ୍ରରେ ଆପଣଙ୍କର କେହି ସିନିୟର ବସ୍ ରହିଲେ, ଆପଣ ସିନିୟର ଯିଏ ରହିଲେ ବା ଏମିତି କାହା ସହିତ କିଛି କଣ୍ଟାକ୍ଟ ହୋଇପାରେ, କିଛି କାର୍ଯ୍ୟ ଆପଣଙ୍କର ହୋଇପାରେ। କିଛି ନୂଆ ପରିବର୍ତ୍ତନ ଦେଖାଦେବ, କିଛି ନୂଆ ଖୁସି ଲାଇଫରେ ଆସିବ, ସ୍ଥାନ ପରିବର୍ତ୍ତନ ହେବ, ଯାତ୍ରା ବି ଶୁଭ ରହିବ ଏବଂ ନିଜର ଡେଷ୍ଟିନରେ ଆପଣ ପହଞ୍ଚି ପାରିବେ। ଡେଷ୍ଟିନ୍ ମାନେ ନାହିଁ କି ଆପଣ ଗୋଟେ ଜାଗାରୁ ବାହାରିଲେ ଆଉ ଗୋଟେ ଜାଗାକୁ, ନା, ସେଇ ଡେଷ୍ଟିନ୍ ନୁହେଁ। ଡେଷ୍ଟିନ୍ ହେଉଛି ଆପଣ କ'ଣ କରିବାକୁ ଚାହୁଁଥିଲେ, କାହାକୁ ଭେଟିବାକୁ ଚାହୁଁଥିଲେ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ସୁନ୍ଦର କାର୍ଯ୍ୟ ରହିବ, ସମ୍ମାନ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ କିଛି ସମସ୍ୟାର ସମାଧାନ ଘଟିବ, ବହୁତ କିଛି ଜିନିଷ ସଜାଡ଼ି ହେଇଯିବ, ଅନେକ କାର୍ଯ୍ୟରେ ଆପଣ ସଫଳତା ପାଇବେ, ବହୁତ କିଛି ବିବାଦର ଅନ୍ତ ଘଟିବ, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, ସମ୍ମାନ ଆପଣଙ୍କୁ ମିଳିବ। ନୂତନ ଭାବରେ କିଛି ପରିବର୍ତ୍ତନକୁ ଆପଣ ଦେଖିବେ, ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିବେ, କୌଣସି ହଜିଥିବା ଜିନିଷକୁ ଆପଣ ଫେରି ପାଇବେ, ସମ୍ପର୍କରେ ମଧୁରତା ବଢ଼ିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଖୁସି ରହିବେ, ମିଟିଂ ଭଲ ହେବ, ଅତିଥି ଆସିବେ, ମନର କଥାକୁ ହାଲକା କରିବେ, ଅତି ପ୍ରିୟ ବ୍ୟକ୍ତିଙ୍କ କହିବେ ନିଜର ମନର କଥା, ଗୋଟେ ସୁନ୍ଦର ସମାଧାନ ବାହାରିବ। ଯେତେ ଖୁସି ଯେତେ ଆନନ୍ଦ ଆଜି ୟୁନିଭର୍ସ ଆପଣଙ୍କୁ ନିଶ୍ଚୟ ଭାବରେ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, ଡିସିସନ୍ ନେବାରେ କିଛି ଭୁଲ ଆସିପାରେ, କେହି ଆପଣଙ୍କୁ ବିରୋଧ କରିପାରନ୍ତି, ମାନସିକ ସ୍ତରରେ ଆପଣ ଦୁର୍ବଳ ହୋଇପାରନ୍ତି, ଶରୀର ଅସୁସ୍ଥ ହୋଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, ମନୋମାଳିନ୍ୟ ଆସିପାରେ, ଅର୍ଥ ଖର୍ଚ୍ଚ ହୋଇପାରେ, ବିବାଦ ଦେଖାଦେଇପାରେ ଏବଂ କୌଣସି ସମ୍ମାନ ହାନି ହେଲା, ସମ୍ପର୍କରେ ତିକ୍ତତା ହେଲା, କୌଣସି ପ୍ରକାରର ଡିସ୍ପ୍ୟୁଟ୍ ସାମ୍ନାକୁ ଆସିପାରେ। ମନ କିନ୍ତୁ ବହୁତ ଚଳଚଞ୍ଚଳ ରହିବ, କିନ୍ତୁ ଅସ୍ଥିରତା ସେ ଅନୁସାରେ ମଧ୍ୟ ବଢ଼ି ଚାଲିବ। କୌଣସି କାର୍ଯ୍ୟ ନିୟନ୍ତ୍ରଣ ଭିତରେ ନ ରହିପାରେ, ବିବାଦ, ଝଗଡ଼ା, କୌଣସି ଜାଗାରେ ଆପଣଙ୍କୁ କ୍ଷତି ହେଲା ଭଳି ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ ସ୍ତରରେ କିଛି କ୍ଷତି ଆପଣଙ୍କ ପ୍ରତି ପହଞ୍ଚିପାରେ, ଯେଉଁଦ୍ୱାରା କି ଆପଣଙ୍କର ମନ ଠିକ୍ ନ ରହିପାରେ। ମନ ତ ଠିକ୍ ରହିବ ନାହିଁ, କିଛି ଡିଷ୍ଟର୍ବ ରହିବ, କୌଣସି ଫ୍ରି ହୋଇପାରିବେ ନାହିଁ, ଆପଣଙ୍କୁ ଫ୍ରିଡ଼ମ୍ ମିଳିବ ନାହିଁ, ବାଧା ଏବଂ ବନ୍ଧନ ଅଧିକ ଦେଖାଦେବ। କୌଣସି ଜାଗାକୁ ଯିବାର ଅନୁମତି ନ ମିଳିପାରେ, କୌଣସି ବ୍ୟକ୍ତିଙ୍କୁ ଭେଟିବାର ଅନୁମତି ନ ମିଳିପାରେ, କୌଣସି ଜିନିଷର ମାନେ ଆଜିର ଦିନକୁ ଯଦି ଦେଖିବା, ସବୁକିଛି ଓପେନ୍ ଥିବ କିନ୍ତୁ ଆପଣ ଯାଇପାରୁନଥିବେ। ଘର ଖୋଲା ଅଛି ଆପଣଙ୍କ ପାଇଁ, କି ଲକ୍ କରିନାହାନ୍ତି, କିନ୍ତୁ ଆପଣ ଯାଇପାରିବେନି। ସିଚୁଏସନ୍ ଏଇଭଳିଆ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବୁଲାବୁଲି ବହୁତ ଭଲ ହେବ, ଦୂରଯାତ୍ରାକୁ ଯିବେ, ମିଟିଂ ହେବ, ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣ କଣ୍ଟାକ୍ଟରେ ଆସିବେ, ସମ୍ପର୍କରେ ମଜବୁତ ଆସିବ, ମନୋମାଳିନ୍ୟ ଦୂର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ନିଜର ପାର୍ଟନରଙ୍କ ପାଇଁ ହେଲା, ନିଜର ବିଜନେସ୍ ପାର୍ଟରେ ହେଲା, ଆପଣ କିଛି ଅର୍ଥ ଖର୍ଚ୍ଚ କରିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ବୁଲାବୁଲି ଅଧିକ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବାଧା ଦେଖାଦେବ, ପରିଶ୍ରମ ଅଧିକ ରହିବ, ଚିଡ଼ଚିଡ଼ା ଭାବ ବଢ଼ିବ, ଆପଣଙ୍କୁ କେହି ଆଘାତ ଦେଇପାରନ୍ତି, ଆପଣଙ୍କର ମନକୁ ଅସ୍ଥିରତା ବୃଦ୍ଧି ପାଇବ। ଆପଣଙ୍କ ଆଖରେ ବହୁତ କିଛି ଜିନିଷକୁ ଆପଣ ବାରଣ କଲା ପରେ ବି ବାରମ୍ବାର ସେଇ ଭୁଲକୁ ଆପଣ ଦେଖିବେ। କୌଣସି ସ୍ଥିତି ବଦଳି ଯାଇପାରେ, ସିଚୁଏସନ୍ କିଛି ବଦଳିଯିବ, ମନ ଭିତରେ କୌଣସି ପରିବର୍ତ୍ତନ ଏମିତି ଦେଖାଦେବ ଯେଉଁଟାକି ଆପଣ ଗ୍ରହଣ କରିପାରିବେ ନାହିଁ। ପାଠପଢ଼ା ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନ ଚଳଚଞ୍ଚଳ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଖୁସି ରହିବେ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ପ୍ରଶଂସା ମିଳିବ, ସମ୍ମାନ ବଢ଼ିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ପିଲାମାନଙ୍କୁ ନେଇ ବହୁତ ଖୁସି ପାଇବେ, ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ହେବ, ବୁଲାବୁଲି ବହୁତ ଭଲ କରିବେ, କମ୍ଫର୍ଟ ଜୋନ୍ରେ ରହିବେ। ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେବ ସେଇ କାର୍ଯ୍ୟ ହିଁ କେବଳ ଆପଣଙ୍କର ଲାଇଫରେ ଆଜି ଆସିବ ଓ ସେଇଟା ହିଁ ଆପଣ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା କରିବା ସମୟରେ ସାବଧାନ ରହିବେ, ବହୁତ ଗ୍ରୁପ୍ ଭିତରକୁ ଆଜି ଯିବେ ନାହିଁ, ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ, ମନ ଭିତରେ ବହୁତ ସନ୍ଦେହ ଆସିବ ଧର୍ମ ପ୍ରତି, କୌଣସି ଗୁରୁଜନ ବ୍ୟକ୍ତିଙ୍କ ପ୍ରତି କିଛି ମନୋଭାବ ବଦଳି ଯାଇପାରେ। ମାଆଙ୍କ ସହିତ ସମୟ ବିତାଇବେ, ମାଆଙ୍କର କେୟାର ନେବେ। ଘରର କୌଣସି ଜିନିଷକୁ ନେଇ ଚିଡ଼ଚିଡ଼ା ଭାବ ଆସିବ, ରୋଷେଇ କରିବା ସମୟରେ ସାବଧାନ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ନିଜର କମ୍ୟୁନିକେସନ୍ ଆଜି ନିଜ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ, ତାରି ଉପରେ ଆପଣ ବହୁତ କିଛି କାର୍ଯ୍ୟ କରିନେବେ। କମ୍ୟୁନିକେସନ୍ ଭଲ, ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ, ସାହସ ପରାକ୍ରମ ବହୁତ ଅଧିକ ବଢ଼ିବ, ସଫଳତା ପାଇବେ, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ରହିବ, ମନ ଭିତରେ ବହୁତ ସାରା ଖୁସି ଆସିବ, ସମ୍ମାନ ବଢ଼ିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ, କିନ୍ତୁ ଅଧିକ କଥା ଶୁଣିବାକୁ ଆଜି ଚେଷ୍ଟା କରିବେ, କମ୍ କଥା କହିବାକୁ ଚେଷ୍ଟା କରିବେ। କୌଣସି ବି ସିଚୁଏସନ୍କୁ ନ ବୁଝି ନ ସୁଝି ହାତ ଲଗାଇବେ ନାହିଁ। ଡିଟେଲ୍ସକୁ ଯିବେ। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଦାନ୍ତ ବିନ୍ଧାପାରେ, କାନ, ଆଖି, ନାକ, ମଥାରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ଅର୍ଥ ଆସିବ, ବିଜନେସ୍ ପାର୍ଟରୁ ଅର୍ଥ ଆସିବ। ପାର୍ଟନରଙ୍କ ଠାରୁ ଉପହାର ମିଳିପାରେ। ବିବାହଘର ସମ୍ବନ୍ଧୀୟ କିଛି ଶୁଭ ଖବର ଆପଣଙ୍କୁ ଆସିପାରେ ବା ବିବାହଘର ଫାଇନାଲ ହୋଇଯାଇପାରେ। ପରିବାର ଭିତରେ ମନମାଳିନ୍ୟ ବା ପରିବାରରେ କୌଣସି ବ୍ୟକ୍ତି ଆପଣଙ୍କ କଥାକୁ ଠିକ୍ ଭାବରେ ବୁଝି ନ ପାରନ୍ତି, ସେଭଳି କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟରେ ସଫଳତା ମିଳିବ, ସାହସ ଅଧିକ ବଢ଼ିବ, ଜିତିବେ ବହୁତ କିଛି। କେହି ସରେଣ୍ଡର କରିବେ ଆପଣଙ୍କ ପାଖରେ, କେହି ହାର ମାନିପାରନ୍ତି। ବହୁତ ବଡ଼ ଶତ୍ରୁଙ୍କୁ ଆପଣ ଜିତିଯିବେ ବା ଆପଣଙ୍କ ଦ୍ୱାରା ଆପଣଙ୍କ ପାଇଁ କୌଣସି ପ୍ରକାରର କେହି ସାଜିଶ କରୁଥିଲେ ଆପଣ ଜାଣିପାରିବେ ବା ସେସବୁ ଜିନିଷରୁ ଆପଣ ବାହାରି ଆସିବେ। ସେମିତି କିଛି ସିଚୁଏସନ୍ ହେବ। ବହୁତ ବଡ଼ କିଛି ଆଚିଭ୍ କରିବେ, ନେଗେଟିଭ୍ ପାର୍ଟଟା ଡ୍ୟାମେଜ୍ ହେବ। ଆପଣଙ୍କୁ ଇଣ୍ଟ୍ୟୁସନ୍ କିଛି ଆସିବ, କୌଣସି ପାର୍ଟରେ ଆପଣ ବର୍ତ୍ତିଯିବେ, କୌଣସି ନେଗେଟିଭ୍ ପାର୍ଟରୁ ଆପଣ ବର୍ତ୍ତିଯିବେ। ନିଜ ପାଇଁ ବହୁତ କିଛି ଜିନିଷକୁ ଜାଣିପାରିବେ, ଅନ୍ଧାର ହଟିବ, ବହୁତ ଠିକ୍ ଭୁଲକୁ ଆପଣ ବୁଝିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ବଢ଼ିବା ସହିତ ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ବି ରହିଛି, ସିଚୁଏସନ୍ ବଦଳି ଯାଇପାରେ। ପିଲାମାନଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ। ଲଭ୍ ଲାଇଫ୍ କଷ୍ଟପ୍ରଦ ରହିଛି। ମିଟିଂ ଠିକ୍ଠାକ୍ ହେବ ନାହିଁ, ଖୁସିରେ ନଜର ଲାଗିବ। ଅଚାନକ ଭାବରେ ଦେହ ଖରାପ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି। ଅଚାନକ ସଡନ୍ଲି କିଛି ପ୍ରୋବ୍ଲେମକୁ ଆପଣ ଫେସ୍ କରିପାରନ୍ତି। କୌଣସି ଜିନିଷର ଆଶା ରଖିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।